ଯୌନ ଶୋଷଣ ବା ଯୌନ ନିର୍ଯାତନା ସଚେତନତା କାର୍ଯ୍ୟକ୍ରମ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କଲ୍ୟାଣ ମଣ୍ଡପ ପରିସରରେ କୋଦଳା ତାଲୁକା ଆଇନ ସେବା କମିଟି ଆନୁକୂଲ୍ୟରେ ଯୌନ ଶୋଷଣ ବା ଯୌନ ନିର୍ଯାତନାରୁ ଉଦ୍ଧାର ପାଇବା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ତାଲୁକା ଲିଗାଲ ସର୍ଭିସ କମିଟି ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ବିଶ୍ୱରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆମ ଦେଶରେ ପ୍ରତ୍ୟେକ ଦିନ ଅନେକ ମହିଳା ବିଭିନ୍ନ ଅନୁଷ୍ଠାନ ତଥା କାର୍ଯ୍ୟାଳୟରେ ଯୌନ ଶୋଷଣ ବା ଯୌନ ନିର୍ଯାତନାର ଶିକାର ହେଉଛନ୍ତି, କିନ୍ତୁ ଏହି ଦୁଃଖଦ ଘଟଣାକୁ ସେମାନେ କାହାରିକୁ ଅଭିଯୋଗ ମଧ୍ୟ କରୁନଥିବା ଜଣାପଡ଼ିଛି। ଏହି ଯୌନ ଶୋଷଣରୁ କିପରି ନିଜକୁ ଉଦ୍ଧାର କରିବା ସହିତ ଆଇନର ଆଶ୍ରୟ ନିଆଯିବ, ସେହି ସମ୍ପର୍କରେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ପରାମର୍ଶ ଦେଇଥିଲେ।
ଅତିଥି Executive Officer,
ବରିଷ୍ଠ ଦେୱାନୀ ବିଚାରପତି ରେଖାରାଣୀ ପଣ୍ଡା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ଶୋଭନ କୁମାର ପଣ୍ଡା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ଅତିରିକ୍ତ ସରକାରୀ ଓକିଲ ରଶ୍ମିରାଣୀ ପାଇକରାୟ, ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ମିଶ୍ର, ଭଗବାନ ହୋତା ମଞ୍ଚାସୀନ ରହି ଯୌନ ଶୋଷଣରୁ ମୁକ୍ତି ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଏସିପି କାମାକ୍ଷା ପ୍ରସାଦ ମହାପାତ୍ର, ଆଇନଜୀବୀ ମାନସ କୁମାର ମିଶ୍ର, ନୀଳମଣି ପଣ୍ଡା, ଶିବଶଙ୍କର ପାଣିଗ୍ରାହୀ ସମେତ କୋଦଳା ତହସିଲ, କୋର୍ଟ, ଏନ୍ଏସି କର୍ମଚାରୀ ଏବଂ ବହୁ ମହିଳା ମାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା।
Honorable Magistrate sir, Honorable District Judge, Honorable Mahiya Rekha Madam Sub-Judge.
ପରିଶେଷରେ ଆଇନଜୀବୀ ଶିବଶଙ୍କର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।